କଣ?
ଓ, ତାହେଲେ ଏକାଥରେ କହିବାକୁ ଗଲେ ତମେ ନା ମୋ ପରିଚୟ ଜାଣିବାକୁ ଚାହୁଁଛ?
ହଁ, ଠିକ ସେ ପରିଚୟ ଜାଣିବା ପାଇଁ ଯାଉଛି।
ଠିକ ଅଛି, ତାହେଲେ ତମେ କଷ୍ଟ କରିଥିବା ଫଳ ଆମେ ଖାଇছি ଯେତେବେଳେ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ଆପତ୍ତି ନାହିଁ ନା?
ନା।
ତାହେଲେ କୁହ ତୁମ ପରିଚୟ।
ତେବେ ଠିକ ଅଛି ବୀର।
ଠିକ ଅଛି।
ମୋ ପରିଚୟ ଟିକେ ମନେ ଦେଇକି ଶୁଣ ତାହେଲେ।
ନିଶ୍ଚିତ ଭାବରେ ମନ ଦେଇକି ଶୁଣିବି।
ଏ ବୀର।
ହଁ।
ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ଶୁଣୁଛ ତ?
ନିଶ୍ଚିତ ଭାବରେ ଶୁଣୁଛି।
ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ଶୁଭ ସକାଳରେ ସାଙ୍ଗସାଥି ମେଲେ, ଶୁଭ ସକାଳରେ ସାଙ୍ଗସାଥି ମେଲେ, ଆସିଥିଲି ପୂଜା ପାଇଁ ଦେବୀ ମନ୍ଦିର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର।
ତାପରେ?
ତାପରେ ପୁଣି ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋହରି, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ମହେନ୍ଦ୍ର କେଶରୀ ଅଟନ୍ତି ମୋ ପିତା, ଶକୁନ୍ତଳା ମୋର ମାତା, ଶକୁନ୍ତଳା ମୋର ମାତା। ରାଜ ପରିବାରେ ଜନ୍ମ ମୋହରି, ଅଟେ ମୁଁ ତାଙ୍କ ଦୁହିତା, ଅଟେ ମୁଁ ତାଙ୍କ ଦୁହିତା। ଅବନ୍ତିକା ନାମରେ ଜାଣେ ସଂସାର। ପରିଚୟ ଶୁଣ ହେ ବୀର, ବୃନ୍ଦାବନ ରାଜେ ମୋ ଘର।
ବୃନ୍ଦାବନ ନଗରୀର ମହେନ୍ଦ୍ର କେଶରୀଙ୍କର ଝିଅ, ଆଉ ତୁମ ମାତାଙ୍କ ନାମ ହେଉଛି ଶକୁନ୍ତଳା, ଆଉ ତୁମ ନାମ ହେଉଛି?
ମୋ ନାଁ? ଶୁଣିଲଣି, ମୋ ନାଁ ପରା ଅବନ୍ତିକା।
ଅବନ୍ତିକା। ଆରେ, ତୁମ ନାମକ୍ରମ ଠିକଣା ଶୁଣିକି ତ ମତେ ବହୁତ ଆନନ୍ଦ ମନେ ହେଲା। ହଁ, ଆରେ ବାବା ଅରୁଣ, ତୁ ଜାଣିପାରୁନୁ ବୋଧେ, ଏ ହେଉଛନ୍ତି ରାଜ ଅଳିଅଳରେ ବଢୁଥିବା ରାଜକନ୍ୟା। ଆରେ, ପୂର୍ବରୁ ତାଙ୍କ ପିତା ଆଉ ମୋ ପିତାଙ୍କ ଭିତରେ ବନ୍ଧୁତାର ଭାବ ସୃଷ୍ଟି ହେଇଥିଲା। କିଛି ଦିନ ପୂର୍ବ ତଳେ ତାଙ୍କ ପିତା ଆଉ ମୋ ପିତାଙ୍କ ଭିତରେ ଏମିତି ଶତ୍ରୁତାର ଉଦ୍ଭାବନ ବଢିଯାଇଛି ଯେ ତାଙ୍କ ପିତା ଯଦି ଜାଣିବେ ପଣ୍ଡିତ ରଘୁଦାସର ପୁତ୍ର ମୋ ଝିଅକୁ ହଇରାଣ କରୁଥିଲେ ବୋଲିକି, ତାହେଲେ ନିଶ୍ଚିନ୍ତ ଭାବରେ ମହେନ୍ଦ୍ର କେଶରୀ ରାଜା ମୋ ମୁଣ୍ଡ ଠାରୁ ଗଣ୍ଡି ଅଲଗା କରିଦେବେ। ନାଇଁ ନାଇଁ ନାଇଁ, ୟାଙ୍କୁ ନା ଏଇ ଜାଗାରୁ ଶୀଘ୍ର ବିଦାୟ କରିବାକୁ ପଡିବ, ଶୀଘ୍ର ବିଦାୟ ଦେବାକୁ ପଡିବ।
ଏଇ ବୀର, ଆରେ କଣ ହେଲା ତମର? ମୋ ପରିଚୟ ଶୁଣି ସାରିବା ମାତ୍ରେ ଏମିତି ହଠାତ୍ ନୀରବ ରହିଲ କଣ ପାଇଁ?
କିଛି ନାହିଁ। ଶୁଣ, ତୁମ ସହଚରୀ ମାନେ ଅନେକ ଦୂରକୁ ଯାଇସାରିଲେଣି। ମୁଁ କହିବା କଥା ହେଲା, ତମେ ବି ଆଗରୁ ବାହାରି ଯାଉଥିଲ ନା, ତେଣୁ ମୁଁ ତୁମକୁ ବିଦାୟ ଦେଇଛି।
କଣ?
ଏଥର ଆପଣ ଆସିପାର।
ଏ ବୀର, ମୁଁ ତ ଏଠୁ ଯିବାକୁ ଚାହୁଁଛି, ହେଲେ ମୋ ମନଟା ପରା ଏ ସ୍ଥାନରେ ଅଟକି ଯାଇଛି।
ଏ ସ୍ଥାନରେ ଅଟକି ଯାଇଛି?
ହଁ।
ଆଲୋ, କାହିଁକି?
କାହିଁକି? କାହିଁକି ମାନେ କଣ ତମେ କିଛି ବୁଝିପାରୁନ? ଏ ବୀର, ତମ ଫଳ ଚୋରି କରି ଖାଇଛି ବୋଲି ତମେ ମୋ ପରିଚୟ ଟିକେ ମତେ ମାଗିଲ।
ହଁ ତ।
ମୁଁ ମଧ୍ୟ ମୋ ପରିଚୟ ତମକୁ ଦେଇ ସାରିଛି।
ହଁ, ନିଶ୍ଚିତ ଭାବରେ।
ତେଣୁକରି ମନେ ଚାହୁଁଛି ତମ ଠିକଣା ଟିକେ ମତେ କହିପାରିବ?
ମୋ ଠିକଣା?
ହଁ।
ଆଲୋ ନାଇଁ ଲୋ, ମୁଁ କେବେ ବି ଏମିତି ଝିଅ ପିଲାଙ୍କୁ ମୋ ଠିକଣା ଦେଇନି କି ଦେଇପାରିବିନି।
କଣ ହେଲା? ଝିଅ ପିଲାକୁ ଠିକଣା ଦେଲେ କଣ କିଛି ଅସୁବିଧା ଅଛି ନା କଣ?
ହଁ, ନିଶ୍ଚିତ ଭାବରେ।
ଆଚ୍ଛା।
ସେଇଥିପାଇଁ ମୁଁ ପରିଚୟ ଦେଇପାରିବିନି। ଦୟାପୂର୍ବକ ନିଜେ ଫେରିଯାଅ ନିଜ ଗନ୍ତବ୍ୟ ପଥରେ।
ମତେ ଚାଲିଯିବାକୁ ହବ ତାହେଲେ? ତାହେଲେ ମତେ ମନେ ମନେ ଭାବି ନେବାକୁ ପଡିବ ତମ ଫଳ ଚୋରି କରି ଖାଇଛେ ବୋଲି ତମେ ଏଯାଏ ମତେ ଜମାରୁ କ୍ଷମା କରି।
ନାଇଁ ନାଇଁ, ମୁଁ ତ କାହିଁ କେତେବେଳେ କ୍ଷମା କରିଦେଇଛି।
ନା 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 ନା, ତମେ ମିଛ କହୁଛ। ମନ ଭିତରେ କଥା ରଖିଛ ତମେ। ଯେ ପର୍ଯ୍ୟନ୍ତ ତମ ପରିଚୟ ମତେ ତ ନ ଦେଇଛ, ସେ ପର୍ଯ୍ୟନ୍ତ ଠିକ ମୁଁ ମନେ ମନେ ଭାବି ନେବି ତମେ ତମ ଫଳ ଚୋରି କରି ଖାଇଛ ବୋଲି ତମେ ମତେ ଜମାରୁ କ୍ଷମା କରିନ।
ଆଚ୍ଛା, ତାମାନେ ମୋ ପରିଚୟ ନ ଶୁଣିବା ପର୍ଯ୍ୟନ୍ତ ଏଇଠୁ ତ ଜମାରୁ ବି ହଟିବନି?
ହଁ।
କଣ କରିବି? ଠିକ ଅଛି, କିନ୍ତୁ ଗୋଟିଏ କଥା।
କଣ?
ମୁଁ ମୋ ପରିଚୟ ସଂକ୍ଷେପରେ କହିଦଉଛି।
ଠିକ ଅଛି।
ପରିଚୟ ଶୁଣି ସାରିଲା ପରେ ଏ ଜାଗା ଛାଡି ଅନ୍ୟତ୍ର ତମେ ଯିବାକୁ ପଡିବ।
ନିଶ୍ଚୟ।
ତାହେଲେ ଶୁଣ, ମୁଁ ହେଉଛି ମାଣିକ୍ୟଗଡ଼ରେ ମୋ ଘର।
ମାଣିକ୍ୟଗଡ଼?
ଆମ ମାତାଙ୍କ ନାମ ହେଉଛି ସ୍ୱର୍ଗତ ସ୍ୱର୍ଣ୍ଣଲତା। ଆମ ପିତାଙ୍କର ନାମ ହେଉଛି ପଣ୍ଡିତ ରଘୁଦାସ। ଆଉ ତାଙ୍କରି ମୁଁ ଅଳିଅଳ ସୁପୁତ୍ର ଏକୈର ବାଳା।
ତମର ନାଁ ପୁଣି କଣ?
ମୋ ନାଁ ହେଲା ଅରୁଣ।
କଣ? ସତରେ ଅରୁଣ, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ତମ ଚେହେରା ଯେ କେଉଁ ଝିଅ ଦେଖିଲେ ମଧ୍ୟ ତମ ଚେହେରା ଆକର୍ଷଣ ହେଇ ତମ ଆଡ଼ୁ ଖାଲି ଟାଣି ଟାଣି ହେଇ ଚାଲିଯିବ।
ଆଚ୍ଛା, ଆଲେ ମୁଁ କିନ୍ତୁ ଏଇ କଥା ତ ଆଗରୁ କେବେ ବି ଜାଣିନଥିଲି।
ଆଚ୍ଛା, ଏଇନେ ତ ଜାଣିଲ। ସତରେ ଅରୁଣ, ତମେ ନା ଦେଖିବାକୁ ବହୁତ ସୁନ୍ଦର। ତମ କଥାବାର୍ତ୍ତା ଚାଲିଚଳନ ମତେ ଯେମିତି ପାଗିଲି କରିଦଉଛି।
କଣ କହିବା ପାଇଁ ତମେ ଚାହୁଁଛ?
ସତରେ କଣ ତମେ କିଛି ମୋ ମନ କଥା ଜାଣିପାରୁନ?
କିଛି ବି ବୁଝିପାରୁନି।
ନା ଜାଣିକି ଅବୁଝା ହଉଛ?
ଆରେ ନାଇଁ ନାଇଁ, ସେମିତି କିଛି ବି ନାହିଁ।
ଏ ଅରୁଣ।
ହଁ।
ମୁଁ ନା ତମକୁ କିଛି କହିବାକୁ ଚାହୁଁଛି।
କଣ କହିବାକୁ ଚାହୁଁଛ?
ଅରୁଣ, ତମକୁ ଦେଖିଲା ପରଠୁ କାହିଁକି ଜାଣେ ମୁଁ ତମ ଆଡୁ ଖାଲି ଟାଣି ଟାଣି ହେଇଯାଉଛି।
ମତେ ଦେଖିଲେ ହାଲେ, ତମେ ଜମାରୁ ବି ମୋ ଆଡ଼କୁ ଟାଣି ଟାଣି ହେଇକି ଆସନି।
ଏ କାହିଁକି ଜାଣେ ତମ ପାଖରେ ଏମିତି କି ଶକ୍ତି ଅଛି କି ଜାଣେ, ମୁଁ ଖାଲି ତମ ଆଡୁ ଖାଲି ଟାଣି ହେଇଯାଉଛି।
ମୋ ଆଡ଼କୁ ଟାଣି ଟାଣି ହେଇ ଆସିବ ତାହେଲେ।
ଆଉ ସେଇ ସମୟଠୁ ମୁଁ ନା ତମକୁ ମୁଁ ଭଲ ପାଇ ବସିଛି।
ହେ ଆଚ୍ଛା।
ଆଉ ସେ ସୁନ୍ଦର ସଂସାରରେ ତମେ ହେବ ରାଜା, ଆଉ ମୁଁ ନା ତମ ପାଟରାଣୀ ତମ ସେବା ଯତ୍ନ କରିବି।
ତାମାନେ ମୁଁ ହେବି ତୁମ ସେ ରାଜମହଲର ରାଜା?
ହଁ।
ଆଉ ତମେ ହେବ ମୋର ପାଟରାଣୀ।
କେତେ ଭଲ ହବ।
କେତେ ଭଲ ହବ ନା, ଛେନାଗୁଡ଼ଟା ହବ।
କଣ ଛେନାଗୁଡ ହବ ମ?
ଆଉ ମୁଁ ତୁମକୁ ମନା କରିବାର କାରଣ ତମେ କଣ ବୁଝିପାରୁନ?
କଣ ପାଇଁ?
କାହିଁକି ନା ଭଲ ପାଇବା ନିଶା ମୋ ମୁଣ୍ଡରେ ଏଯାଏ ଚଢିନି।
ଆଚ୍ଛା, ତାହେଲେ ଚଢେଇ ଦେବା।
ତେଣୁ ମୁଁ ତୁମକୁ ଭଲ ପାଇ ପାରିବିନି।
କଣ ହେଲା?
ଦେଖ, ମୁଁ କହିବା କଥା ହେଲା, ତମେ ହେଉଛ ରାଜ ଅଲିଅଳରେ ବଢୁଥିବା ରାଜକନ୍ୟା, ଆଉ ମୁଁ ହେଉଛି ଗୋଟେ ସାମାନ୍ୟ ପଣ୍ଡିତ ପୁତ୍ର। ତୁମକୁ ଯଦି ମୁଁ ଭଲ ପାଇବି, ତାହେଲେ ବାମନ ହେଇକି ଚାନ୍ଦକୁ ହାତ ବଢେଇଲା ସହିତ ସମାନ ହବ।
ସେଥିପାଇଁ ତ କହୁଛି, ତମେ ଜଣେ ପଣ୍ଡିତ ପୁଅ ଆଉ ମୁଁ ଜଣେ ରାଜକନ୍ୟା, ଆମ ଦୁଇଙ୍କ ମିଲନ ହେଲେ ଆମେ ବହୁତ ଖୁସିରେ ରହିବା।
ତୁମକୁ ମୁଁ ଅନେକ ଥର ମନା କରି ଚାଲିଛି, ମୁଁ ଜମାରୁ ବି ତୁମକୁ ଭଲ ପାଇପାରିବିନି।
ଏଇ ଅରୁଣ।
ଚାଲିଯାଏ ଏଠାରୁ।
ଆରେ ଆସ ନା, କାହିଁକି ତମେ ମତେ ମନା କରୁଛ କହିଲ? ଆରେ ମୋ ପାଖକୁ ଥରେ ଆସ।
ଜମା ବି ଯାଇପାରିବିନି।
ଆସ ନା।
ଯାଇପାରିବିନି କହିଲି ପରା।
ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ପ୍ରାଣପତି ହବା ପାଇଁ ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଏ ଅରୁଣ, ଆରେ କଣ ହେଲା ତମର? ତମେ ମୋ ଠାରୁ ଏମିତି ଦୂରକୁ ଦୂର ଯାଉଛ କଣ ପାଇଁ?
କାହିଁକି ନା ତୁମ ପାଖରେ ମୋର ଇଚ୍ଛା ନାହିଁ।
ଆଚ୍ଛା।
ତେଣୁକରି ମୁଁ ଦୂରକୁ ଦୂର ଚାଲି ଯିବା ପାଇଁ ବାଧ୍ୟ ହେଉଛି।
ବାଧ୍ୟ? ମୁଁ ମନେ ମନେ କଣ ଭାବିଛି ଜାଣିଛ?
କଣ ଭାବିଛ?
ତୁମେ ମୋ ଦେବତା, ମୁହିଁ ଅଟେ ଦାସ ହୋ, ଦେଖିଲା ବେଳଠୁ କରିଛି ମୁଁ ଆଶା ହୋ। ତୁମେ ମୋ ଦେବତା, ମୁହିଁ ଅଟେ ଦାସ ହୋ, ଦେଖିଲା ବେଳଠୁ କରିଛି ମୁଁ ଆଶା ହୋ। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ତମକୁ ଭଲ ପାଉଛି, ପତି ରୂପେ ବାଛି ଅଛି। ନିରାଶ କର ନା ରସିକ ନାଗର, ପ୍ରାଣପତି ହବା ପାଇଁ ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ। ଆସ ହେ ରସିଆ ମନ ବସିଆ, ଜମା କର ନା ଗୋ ନାହିଁ ନାହିଁ।
ଆରେ, କଥାରେ ଅଛି, ଲାଜ ସରମ ହଉଛି ନାରୀ ଜାତିର ଭୂଷଣ। ଆଉ ତୁମେ ସେ ଲାଜ ସରମକୁ ଆସିଲା ବେଳେ ଘରେ ଥୋଇ ଦେଇକି ଆସିଛ ନା କଣ?
ନା ମା, ତମରି ପାଖରେ ମୁଁ ବିକି ଦେଇଅଛି।
ବିକି ଦେଇଅଛ?
ଏ ମୁଁ କୋଉ କଣ କିଛି ଅନ୍ୟାୟ କରିଛି ନା କଣ? ମୁଁ ତ ତମକୁ ଭଲ ପାଇଛି, ଆଉ ତମ ପାଖରେ ପୁଣି ଲାଜ ଶରମ କଣ ଅଛି ଯେ?
ହଲେ, ମୁଁ ଦେଖେ ଶେଷ ଥର ତୁମକୁ ବୁଝଉଛି, ଏମିତିରେ ବି ମୋ ପାଖରେ ସମୟ ନାହିଁ।
ଆଚ୍ଛା।
ତେଣୁକରି ମୁଁ କହିବା କଥା ହେଲା, ତମେ ଭଲରେ ଭଲରେ ମାନିଯାଅ ଆଉ ମତେ ଭ୍ରୂକ୍ଷେପ ନ କରିକି ସିଧା ସିଧା ନିଜ ବାସଗୃହକୁ ଚାଲିଯାଅ।
ସତରେ କଣ ତମ ମନ ପ୍ରତି ମୋ ପାଇଁ ଭଲ ପାଇବା ନାହିଁ?
ଆରେ ଜମାରୁ ବି ନାହିଁ।
ଟିକେ ମଧ୍ୟ ତ ଥିବ।
କହିଲି ପରା, ଅଳ୍ପ ବି ନାହିଁ ତୁମ ପ୍ରତି।
କିଛି ବି ନାହିଁ ତ?
ନାହିଁ।
ଠିକ ଅଛି, ତାହେଲେ ତମେ ତମ ରାସ୍ତାରେ ଚାଲିଯାଅ, ମୁଁ ମୋ ରାସ୍ତାରେ ଚାଲିଯିବି।
ଠିକ ଅଛି, ଏତେ ସମୟ ହେଲା ପରେ ବୁଝିପାରିଲ ତ?
ଏଇନା ଖୁସି ତ?
ହଁ, ଖୁସି ମୁଁ।
ଠିକ ଅଛି, ତାହେଲେ ତମେ ଯାଅ।
ମୁଁ ଯିବି, ତମେ ଚାଲିଯାଅ ତମ ବାସଗୃହକୁ।
ନା, ମୁଁ ବାସଗୃହକୁ ଯାଉନି।
ତାହେଲେ କୁଆଡେ ଯିବ?
ମୁଁ ଏଇ ପାଖ ଝରଣାକୁ ଚାଲିଯିବି।
ଝରଣା କୂଳକୁ ଯିବ?
ହଁ।
ଆରେ ତମେ କଣ ସକାଳୁ ଗାଧେଇନ?
କଣ ହେଲା, କଣ ହେଲା? ମୁଁ ଗାଧେଇବା ପାଇଁ ଯିବି?
ଆଉ ଝରଣା କୂଳ କଣ ପାଇଁ ଯିବ?
ନାଇଁ ମ, ଗାଧେଇବା ପାଇଁ ନୁହଁ।
ତାହେଲେ କଣ କରିବା ପାଇଁ?
ତମକୁ ନ ପାଇବା ଦୁଃଖରେ ସେ ଝରଣା ଡେଇଁ ପଡି ଆତ୍ମହତ୍ୟା କରିବା ପାଇଁ।
ଓ, ମତେ ନ ପାଇବା ଦୁଃଖରେ ଝରଣା କୂଳରେ ଯାଇକି ଆତ୍ମହତ୍ୟା କରି ମରିଯିବ?
ହଁ।
ତାମାନେ ଆତ୍ମହତ୍ୟା କରି ମରିଗଲେ କେମିତି ଅବସ୍ଥା ହବ ଜାଣିଛ?
ଜାଣିଛି।
କେମିତି ହବ?
ଏ ମର୍ତ୍ତ୍ୟପୁରରୁ କୋଉ ଆରପାରିକୁ ଚାଲିଯିବି।
ଓ।
ଆଉ ସେତେବେଳେ ମୋ ଶରୀରଟା
ଆଚ୍ଛା, ଆରେ ମୁଁ ତ କାହିଁ କେତେବେଳେ ଭାବୁଛି, ତମେ ଯୁଆଡ଼େ ଯିବା କଥା ଯାଅ, ତମ ମର୍ତ୍ତ୍ୟ ମଣ୍ଡଳକୁ ଯାଅ, ପାତାଳକୁ ଯାଅ, ସ୍ୱର୍ଗକୁ ଯାଅ, ମୋର କିଛି ଯାଏ ଆସେ ନାହିଁ।
କିଛି ଯାଏ ଆସେ ନାହିଁ?
କିଛି ନାହିଁ।
ତାହେଲେ ଏଠି ହାଁଟା କରି ଦେଖୁଛ କଣ? ତମେ ତମ ରାସ୍ତାରେ ଯାଅ, ମତେ ମୋ କାମ କରିବାକୁ ଦିଅ।
ଠିକ ଅଛି, ମୁଁ ମୋ ରାସ୍ତାରେ ଚାଲିଲି, ଆସୁଛି। ଯାଉନା କାହିଁକି, ମୁଣ୍ଡରୁ ବିରାଟ ବଡ଼ ବୋଝଟା ଖସି ପଡ଼ିଛି। କହିଲେ କଣ ଭଲ ପାଉଛି? ଆରେ ମୁଁ ଗଲାକୁ ପଛ ପଛ ଗୋଡ଼େଇକି ଯାଉଛି। କଣ କହିବ ଆଜିକାଲି ଝିଅ ପିଲାମାନଙ୍କର କଥା? ଅଳ୍ପ ଦେଖାରେ ଏତେ ଭଲ ପାଇବା, ଶେଷରେ ଏମାନେ ହିଁ ପସ୍ତେଇଥାନ୍ତି। କଣ ଯେ କରିବି? ଆରେ ଆଜିକାଲିକା ଝିଅ ପିଲାମାନଙ୍କୁ କହିହବନି। ସେ ଏମିତି ଏକା ଜିଦିରେ ଅଟଳ ଥିଲା, ମୋ ପାଇଁ ପୁଣି ଝରଣା କୂଳରେ ଯାଇକି ଡେଇଁ ପଡ଼ିବ? ମୋତେ ତ କାହିଁ ବିଶ୍ୱାସ ଲାଗୁନି। କହିହବନି, ପ୍ରଥମେ ଯାଇକି ଦୂରରୁ ନିରୀକ୍ଷଣ କରିକି ଦେଖେ, ସେ ସତ ସତ୍ୟ ମୋ ପାଇଁ ଜୀବନ ଦେବା ପାଇଁ ଯାଉଛି ନା ଏମିତି ଅଭିନୟ କରୁଥିଲା। ଯାଇ ଦେଖେ।
ତମେ ପୁଣି ଏଠି କଣ ପାଇଁ ଆସିଛ? ମୁଁ ତ ମୋ ମରିବା ରାସ୍ତାରେ ଯାଉଥିଲି, ହେଲେ ତମେ ପୁଣି ମତେ ବଞ୍ଚାଉଥିଲ କଣ ପାଇଁ? ଏଇ କିଛି ସମୟ ଆଗରୁ ତ ବେଶ କହୁଥିଲ ତତେ ଭଲ ଭଲ ପାଉନି, ତୁ ଯା ମରିଯା, ଆଉ କଣ ପାଇଁ ଆସିଛ?
ଆଚ୍ଛା, ଆରେ ଏ ପ୍ରେମର ଭୂତୁଣୀ, ମୁଁ ଯଦି ଅଳ୍ପ ସମୟ ବିଳମ୍ବ କରିଥାନ୍ତି, ତାହେଲେ ନିଜ ଅବସ୍ଥା କଣ ହେଇଥାନ୍ତା ଜାଣିଛ?
ଜାଣିଛି।
କଣ ଜାଣିଛ?
କଣ ହେଇଥାନ୍ତା? ସେ ଝରଣାରୁ ଖସି ପଡ଼ିବୁ।
କେତେ ଖୁସିର ସହିତ କହିବାକୁ ପଡୁଛି ଦେଖୁନ।
ଆଉ ନୁହେଁ ତ କଣ?
ମରିବା ପାଇଁ ଏତେ ଖୁସି?
ଆଉ ନୁହେଁ ତ କଣ? ଯାହାକୁ ପ୍ରଥମ ଦେଖାରେ କାୟମଣ ବାକ୍ୟ ଦେଇ ଭଲ ପାଇଲି, ତାକୁ ତ ମୁଁ ଆପଣାର କରିପାରିଲିନି, ତାହେଲେ କଳଙ୍କିତ ଜୀବନ ରଖିବି କଣ ପାଇଁ? ଆତ୍ମହତ୍ୟା କରିଦେବାଟା ବେଶ ଭଲ।
ଆରେ, କୋଟି ପୁଣ୍ୟ ବଳରେ ମଣିଷ ଜୀବନ ଶ୍ରେଷ୍ଠ ଜୀବନ, ଶ୍ରେଷ୍ଠ ଜୀବନ ମିଳିଥାଏ। ଆଉ ସେଇ ଜୀବନକୁ ଏ ସାମାନ୍ୟ ଗୋଟେ ପୁଅ ପାଇଁ ବଳି ପକାଇବା ବି ଜମାରୁ ବିଳମ୍ବ କରୁନଥିଲ। ଶୁଣ, ମୁଁ ନା ତମକୁ ସେ ପ୍ରଥମ ଦେଖାରେ କି ଜାଣି କାହିଁକି ସେ ସ୍ପର୍ଶ ଭିତରେ ମୁଁ ତୁମକୁ ମନେ ମନେ ଭଲ ପାଇ ସାରିଥିଲି।
କଣ କହିଲ? ତମେ ପୁଣି ଭଲ ପାଉଥିଲ? ହେଲେ କିଛି ସମୟ ଆଗରୁ ତ ବେଶ କହୁଥିଲ ମୁଁ ତତେ ଭଲ ପାଏନି, ଏଇନେ ପ୍ରେମଟା ଉଛୁଳି ପଡ଼ିଲା ନା କଣ?
ଆଲେ, ପ୍ରେମ ଉଛୁଳି ପଡୁନି, ପ୍ରେମର କଠିନ ପରୀକ୍ଷା ଥିଲା ସେଇଟା।
ତା ମାନେ ତମେ ମତେ ପରୀକ୍ଷା କରିଥିଲ?
ଆଉ ସେମିତି ସହଜରେ ଛାଡ଼ିଦେବି ନା କଣ?
ଆଚ୍ଛା।
ହଁ।
ଆଉ ଯଦି ମୁଁ ଖସି ପଡ଼ି ମରି ଯାଇଥାନ୍ତି?
କିଏ କହିଲା? ମୁଁ ଥାଉ ଥାଉ ତମେ କେମିତି ଖସି ପଡ଼ିବ?
ତମେ ସତ କହୁଛ?
ସତ କହୁଛି ମୁଁ।
ତମ ମନ ଭିତରେ ମତେ ମୋ ପାଇଁ ଭଲ ପାଇବା ଅଛି?
ଆରେ, ଯଦି ଦେଖି ହୁଅନ୍ତା ତାହେଲେ ଛାତି ଚିରିକି କଲିଜାରେ ନା ଲେଖି ଦିଅନ୍ତି ତୁମ ନା।
ସତେ?
ସତେ।
ଏ ଅରୁଣ, ତମକୁ ପାଖରେ ପାଇଲା ପରଠୁ ଆଉ ମୁଁ ଜମା ତମଠୁ ଅଲଗା ହେଇ ରହିପାରୁନି।
ହୁଁ। ତାମାନେ ପାଖକୁ ପାଖକୁ ଆସିବା ପାଇଁ ଯାଉଛ?
ଆରେ ହଁ।
କେତେ ପାଖକୁ?
କେତେ ପାଖକୁ?
ହୁଁ।
ଏ ଅରୁଣ, କେତେ ପାଖକୁ ଜାଣିପାରୁନ?
ହୁଁ। କେତେ ପାଖରୁ?
ସତରେ?
ଆରେ, ଏତେ ଶୀଘ୍ର ପାଖକୁ ଆସିବାକୁ ଇଚ୍ଛା କରନି। ଦେଖ, ମୁଁ ନା ଏମିତିରେ ବି ମତେ ବିଳମ୍ବ ହେଉଛି, ତେଣୁକରି ତରତରିଆରେ ତୁମ ପାଖରେ ଅଧିକ ମୁଁ କିଛି କହିବା ପାଇଁ ସମର୍ଥ ନୁହଁ।
ଆଚ୍ଛା।
ମୁଁ କହିବା କଥା ହେଲା, ଆଜି ଦୁନିଆ ଆଗରେ ତମକୁ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଦେଇ ସାରିଲିଣି, ହେଲେ ଆଜି ମୁଁ ମୁହଁ ଖୋଲି କହିଦେଉଛି।
କଣ? କଣ କହିବାକୁ ଚାହୁଁଛ?
ମୁଁ କହିବା କଥା ହେଲା, ଆଜି ତୁମ ହାତରେ ହାତ ଦେଇ ମୁଁ କଥା ଦେଉଛି, ଆମ ଭଲ ପାଇବା ଏ ଗୋଟିଏ ଜନ୍ମ ପାଇଁ ନୁହଁ, ଏମିତି 7 ଜନ୍ମ ପର୍ଯ୍ୟନ୍ତ ଆମ ଭଲ ପାଇବା ସେମିତି ଜାଗି ରହିଥିବ।
ଆଚ୍ଛା।
ଆଉ ତୁମଠାରୁ ମତେ ଆଉ ମୋ ଠାରୁ ତୁମକୁ କେହି ବି ଅଲଗା କରିପାରିବନି।
ସତରେ?
ତେଣୁକରି ଖୋଲା ଆକାଶର ବିହଙ୍ଗ ହେଇ ମୁଁ କହିଦେଉଛି, ଅବନ୍ତିକାର କେବଳ ଅରୁଣ,
ଆଉ ଏ ଅବନ୍ତିକା କେବଳ ଅରୁଣର,
ଆଉ ଆମ ଦି ଜଣଙ୍କର ଭଲ ପାଇବା ଅମର।
ଅରୁଣ।
ଏ ମା, ଏଟା କାଁ କରୁଛନ୍ ମା? ଏଡ଼େ ବଡ଼ NH ର ଡବଲ ଫୋର we ରାସ୍ତା ଦେଖା ନି ପାଇବାର କାଁ? ମଜା ମଜି ବସି କରି ଦେଖନି। ପଲା ସିଙ୍ଗା ଏବେ ମୁଇଁ ଯେନ୍ ରକମ ହଉଛନ୍ ଯେ ଦେଖନୁ, ସବୁ ଲାଜ ସରମ କେ ଗୁଲି କରି ଢୋକ ଢୋକ ପିଇ ଦିଛନ୍ ନା। ହାତ ଗୋଡ଼ ଖଇଆର ହାତ ଗୋଡ଼ ଖିଆ କରି ରହ, ତମକେ ଛନ ଦେଖ ସୀତା ରହ ଏବେ।
ଆରେ, ଆମ ପଛଆଡେ କଣ ଗୋଟେ ବାଢେଇ ହେଇଗଲା ନା କଣ?
ମତେ ତ ଅନୁଭବ ହେଲା। ଆରେ ହଁ ତ, ମତେ ମଧ୍ୟ ଠିକ ସେମିତି ଅନୁଭବ ହେଲା। ଏଠି ତ
କେହି ଦେଖା ଯାଉନାହାନ୍ତି।
ନାଇଁ ତ, କେହି ତ ନାହାନ୍ତି ଏଠି। ହେଲେ ଏମିତି କଣ ବାଡେଇ ହେଲା?
ଆଲେ ହେଇଲୋ, ଏଇଟା ଗୋଟେ ସ୍ତ୍ରୀ ଲୋକ ନା ବରଗଛ ମୂଳ?
ନାଇଁ, ବୁର୍ଜି ଗଛ।
ମୁଁ ଜୀବନରେ ପ୍ରଥମ ଥର ପାଇଁ ଏତେ ବଡ ସ୍ତ୍ରୀ ଲୋକ ଦେଖୁଛି।
ମୁଁ ବି ତ କେବେ ଜୀବନରେ ଦେଖିନଥିଲି।
ମାଉସୀ, ମାଉସୀ,
ବା ଲାଜ ସରମ କେ ଗୁଲି କରି ପି ଦିଛେ, ହାତ ଗୋଡ଼ ଖାଇ ମେସି ବଲସି। ମେସି ନି ବଲବୁ ରେ ହାତ ଗୋଡ଼ ଖାଇ, ଦେଢ଼ ସାସ ବଲବୁ, ଦେଢ଼ ସାସ।
କଣ ଏ ଶୁଣୁଛ?
ତମ ଚିହ୍ନା ପରିଚୟ ଲୋକ ନା କିଏ?
ନା ନା, ଚିହ୍ନିନି କି ଜାଣିନି, ହେଲେ ସମ୍ପର୍କ ଯୋଡ଼ିବା ଆରମ୍ଭ କଲେଣି।
ଆରେ
ଇଏ ମା, ତମେ ମତେ ନି ଚିହ୍ନବା।
କିଏ ତମେ ମାଉସୀ?
ଇଏ ମା,
ଆଉ ଏ ନିଘଞ୍ଚ ଅରଣ୍ୟରେ କରୁଛ କଣ?
ଏଇ ଡବଲ ଫୋର ୱେର କରି ଗାଁ ଜଗରି ଗାଁ ମୁଇଁ ରାଜନନ୍ଦିନୀ।
କୋଉଠିକାର?
ଏଇ ଜଗରି ଗାଁ ରାଜନନ୍ଦିନୀ।
ରାଜନନ୍ଦିନୀ, ତାହେଲେ ତମ ପରିଚୟଟା କଣ?
ହଏ। ଇଏ ମା, ମୁଇଁ ଚାଲି ଯାଉଥିଲେ କୁକୁର ବୟା ହେସି ମତେ ଦେଖି କରି।
ସତେ ନା କଣ?
ଏ ସବୁବେଳେ ବୟା ନି ହେବୁ ଗା, ଜାଣିଛୁ? ଶୁଣବୁ କା?
ତମ ସମ୍ପୂର୍ଣ୍ଣ ପରିଚୟ ଟିକେ ଶୁଣେଇଲ।
ଶୁଣ ରେ ମା, ଯେନ୍ତା ଚିକନ ଚାକନ ହିରୋ ଗୋଟେ ପରିଚୟ କାଁଟା ବାହାରିଆ ଭିତରିଆ ଦେଇଦେବି ପରିଚୟ। ଏ ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ, ସହଚରୀ ସଙ୍ଗତରେ ନାଚେ ଆଜି ଆନନ୍ଦରେ। ଏ ଟେଣକ ମୁଡ଼ିଆ ଦିଭାଗ ହାତ ଗୋଡ଼ ଖାଇ।
ଆରେ ଶୁଣୁଛି।
ଏ
କଣ ହେଲା?
ତାର ଚାଲି ଗଜ ଗାମିନୀ, ଜଗରି ଗାଁର ରାଜନନ୍ଦିନୀ। ତାର ଚାଲି ଗଜ ଗାମିନୀ, ଜଗରି ଗାଁର ରାଜନନ୍ଦିନୀ।
ଏ ମାଉସୀ,
ଏ ହାତ ଗୋଡ଼ ଖାଇ ଢୁର ସେ ହି ऐसी ଆମେ ତ ଭଲ ପାପି ହଉଛୁ।
କାହାକୁ?
ଆରୁ ସେ ଧାଇଁ ହଉଛେ ବଡ଼ କାଲି ମିନି ଲାଲଟିନି।
ଆଉ ତାପରେ କଣ?
ଚାଲ ଏ ଫୁଲ ପାଇଁ ନିର୍ଯାତନା, ଜନ ପାଇଁ ନିର୍ଯାତନା, ଫୁଲ ପାଇଁ ନିର୍ଯାତନା, ଜନ ପାଇଁ ନିର୍ଯାତନା। ଏ ମୋର ବକୁଲ ମୁଡ଼ିଆ ମନୁଷ, ତୁମର ଚାଲି ଗଜ ଗାମିନୀ, ଜଗରି ଗାଁର ରାଜନନ୍ଦିନୀ। ତାର ଚାଲି ଗଜ ଗାମିନୀ, ଜଗରି ଗାଁର ରାଜନନ୍ଦିନୀ ଗୋ। ଏ କାଁ କରବା କେ କାଲି ବିଲେଇ ବାଟ କାଟଲା ବାଗି କାଟି ଯାଉଛେ କା?
ଏ ମାଉସୀ,
ଆମେ କେନ୍ତା ରୋମାଣ୍ଟିକ ସିନ୍ ନଥିଲା ବେଲେ।
ତମେ କଣ ପାଗଳ ହେଇଯାଇଛ ନା କଣ?
ବା ହାତ ଗୋଡ଼ ଖାଇ।
ହଲେ ସତରେ ତୁମେ ତାହେଲେ ଏଇ ଗାଁର ରାଜନନ୍ଦିନୀ?
ହଏ, ସବକେ ପତରା ହ। ଦେଖ ଗୋ ବଡ଼ମା ମାନେ, ମା ମୁଇଁ ଗାଁ ରାଜନନ୍ଦିନୀ।
ହେଲେ ଶୁଣ, ଏତେ ସୁନ୍ଦର ରାଜନନ୍ଦିନୀ, ମତେ ତ ଇଚ୍ଛା ହଉଛି, ଆମ ଦି ଜଣଙ୍କୁ ଇଚ୍ଛା ହଉଛି ତୁମ ଚେହେରା ଟିକେ ଦେଖିବା ପାଇଁ।
ହଁ। ହଁ। ନାଇଁ ମା, ଯେନ୍ ଖରା କରୁଛେ କଲିଆ ଦିଶି ଗଲି।
ଆରେ ନାଇଁ ନାଇଁ,
ତୁଇ ମତେ ଗୋଲ ସାବୁନ ଘିନି ଦେବ କି ମୋର ଗସିଆ, ମୋର ହାତୀ, ମୋର ରଜା?
ନିଶ୍ଚିନ୍ତ କିଣିଦେବୁ।
ମୋର କୋକୋ ପାନା, ମୋର ପ୍ରଜାପତି।
ଏଇ। ବେଶୀ ହେଇଗଲା। ତାହେଲେ ତୁମ ଚେହେରା ଟିକେ ଆମକୁ ଦେଖେଇବାକୁ ପଡିବ।
ନାଇଁ ରେ ମାମୁନି, ଦେଖା।
ଜମା ଦେଖେଇବନି? ଆଲେ ଏ ଅବନ୍ତିକା, ଏ କଣ ଚେହେରା ଦେଖେଇବା ମନା କରୁଛନ୍ତି?
ଅରୁଣ, ମତେ ତ ଲାଗୁଛି ଏ ଆମକୁ ହଇରାଣ କରିବା ପାଇଁ ଏଟାକୁ ଆସିଛି।
ହେଇଥିବ ବୋଧେ।
ଯେମିତି ହେଲେ ତା ଚେହେରା ଆମକୁ ଜୋର ଜବରଦସ୍ତି ଦେଖିବାକୁ ପଡିବ।
ନିଶ୍ଚିତ ଭାବରେ।
ଆଉ ଡେରି କରିବାନି, ଶୀଘ୍ର ଯାଇ ତାକୁ ଜୋର ଜବରଦସ୍ତି ତା ଚେହେରା ତାହେଲେ ଯିବା।
ଚାଲ ତାହେଲେ। ଆରେ।
ମଉସା, ତମେ ପୁଣି ଏ ନାରୀ ବେଶରେ କଣ ପାଇଁ ଏଟା କରୁଛ?
ଆରେ ଏ ଅବନ୍ତିକା, ତମେ କଣ ୟାଙ୍କୁ ଚିହ୍ନିଛ?
କାହିଁକି? ଏ ମଉସା, ତମେ ଏମିତି କଣ ପାଇଁ ହଉଛ? କାହିଁକି ଏମିତି ହଉଛ?
ତମେ ୟାଙ୍କୁ ଚିହ୍ନିଛ?
ମା,
ଚିହ୍ନିଛି ମାନେ ଭଲ ଭାବରେ ଜାଣିଛି।
ଇଏ କିଏ?
ଏ କିଏ ଜାଣିଛ?
କିଏ?
ଏ ଆମ ଘର ଗୁମାସ୍ତା ଚକରା ମଉସା ଇଏ।
ତମ ଘର ଗୁମାସ୍ତା?
ହଁ, ଆମ ଘରେ କାମଦାମ କରନ୍ତି।
ଏଠି ପୁଣି କଣ ପାଇଁ ଆସିଛନ୍ତି?
ଆମ ଚାକର।
ଏ ମୋର ବକୁଲ ମୁଡ଼ିଆ ମନୁଷ ଏ ବାଟା। ଏବେ କେତ କେତ ନି ହ, ଦେଖ ମୋର ସୁନା, ଦେଖ ମୋର ପେଟ, ଦେଖ ଦେଖ କେତେ ସୁନା ପିନ୍ଧିଛେ ଦେଖ। 10ଟା ବିକଲୁ ବେଲେ ଦୁଇ ଲୋକ ଖାଏ ସୁଖ ରହିମୁ। ତ କାଁଟା ପିନ୍ଧିଛେ ମା? ଏ ତମକେ ଦେଖଲା ବେଲେ ମୋର ଓଡ଼େ ରକ ସୁଲେଖି ଯାଉଛେ ମୋର ଗସିଆ, ମୋର ହାତୀ।
ହୁଁ। ଏତେ ଶୀଘ୍ର? ଆଚ୍ଛା।
ତମକେ ଦେଖିଦେଲା ବେଲୁ ମୋର ଇହକାଲ ପରକାଲର ଦେବତା। ତମକେ ମୁଇଁ ଦଶ ଦିଗ ଅଗ୍ନିକେ ସାକ୍ଷୀ ରଖି କରି ବିଆ ହେବି ନା ଗୋ।
I love you, baby. Mwah, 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 mwah.
ମଉସା, ଏଠୁ ପାଗଲାମି ନ କରି ଶୀଘ୍ର ଏଠୁ ଚାଲିଯାଅ।
ମୁଇଁ ଯିବି? ହେଁ, ମତେ ଏବେ ରିଗାନି କର, ଏବେ ମୁଇଁ ଖୋଲି ଦେବି।
କଣ ପାଇଁ ତମେ ଏମିତି ହଉଛ? ଭଲ
ହଁ,
ଏ ଅରୁ। ହୁଁ।
ଲାଗୁଛି ଏଇଠୁ ଜମାରୁ ଯିବେନି। ସେ ତ କହୁଛି ତମକୁ ଭଲ ପାଉଛି ବୋଲି।
ହଁ ତ।
ତାକୁ ତା ସହିତ କିଛି ଗୋଟେ ଛଳନା କରି ଏଠୁ କେମିତି ସେ ଯିବ ତା ବ୍ୟବସ୍ଥା ଟିକେ କର ନା।
ବିଆ ହେବି ମା।
ଆଲେ ତୁମେ ଠିକ କହିଛ।
ମୁଁ ସେଠି ଅପେକ୍ଷା କରି ରହିଛି, ହେଲା?
ଠିକ ଅଛି, ଅପେକ୍ଷା କର, ମୁଁ ତାଙ୍କ କଥା ବୁଝୁଛି।
ଠିକ ଅଛି।
ତାମାନେ ତମେ ସତରେ ମତେ ଭଲ ପାଉଛ?
ହଏ, ତମର ଲାଗି ତ ମୁଇଁ କଦେଲ ଗଛେ ଉଚକି ହେବି ଆର୍ ଜଡ଼ା ଗଛେ ବିଷ ଖାଇବି। ହଏ,
ତାମାନେ ମୋ ପାଇଁ ପ୍ରାଣ ତ୍ୟାଗ କରିଦବ?
ମୂଷା ମରା ଖାଇଦେବି ହୋ, ଆଁଖ ଫୁଟବା ନି ଠକବା।
ଆଚ୍ଛା,
କେତେ ବିଶ୍ୱାସ କରବି ଆଡ଼େ ବୁଆ। ହଁ,
ହେଲେ ଶୁଣ, ମତେ ଯଦି ଏତେ ଭଲ ପାଉଛ ତାହେଲେ ମୁଁ ବି ତୁମକୁ ନିଶ୍ଚିନ୍ତ ଭାବରେ ଭଲ ପାଇବାକୁ ପଡିବ।
ହଏ, ଦେଖଲ
କାହିଁକି ନା ହେଇ ତାଙ୍କୁ ଭୁଲିଗଲିଣି, ପୁରା ଭୁଲି ଯାଇଛି।
ଆସିଗଲା। ଏ ହାତ ଗୋଡ଼ ଖାଇ କାନ୍ଦା ବୋବା ନି କରବୁ। ହଁ, ତତେ ଗୋଟେ ସେଟିଂ କରିଦେବି ନା ନି କା
ଆଉ ମୁଁ ନା ତମକୁ ତମଠାରୁ ଅଧିକ ମୁଁ ଭଲ ପାଉଛି।
ତମେ। ଇଏ ମା, ତମେ ହେଡ଼କି କଥା କହିଲେ ମରି ଯେସି।
ଆରେ ସେମିତି ମରନି। ହଁ, ଆରେ ମରିବା ପାଇଁ କାହିଁକି ବ୍ୟସ୍ତ ହଉଛ ଯେ?
ହଁ, କହ।
ହେଲେ ଶୁଣ, ମୁଁ ତୁମକୁ ଭଲ ପାଉଛି, ତମେ ମତେ ଭଲ ପାଉଛ।
କେତେ? ହଁ।
ତାମାନେ କଥାଟା ହେଲା ଏତେ ଭଲ ପାଇବା ଆମର ବଢି ଯାଇଛି। ତମେ ଯାହା କହିବ ମୁଁ ନିଶ୍ଚିନ୍ତ ଭାବରେ ତୁମ କଥା ରଖିବି, ଆଉ ମୁଁ ଯାହା କହିବି ସେଇ କଥା ବି ତୁମେ ଭଲ ଭାବରେ ରଖିବାକୁ ପଡିବ।
ହଁ ଗୋ, ରଖବି।
ମୋ କଥା ରଖିବ ନା?
ହଁ,
ରଖିବ ନା ମୋ କଥା?
ଏକ ଫୁଟବା ରଖବି।
ତେବେ ଠିକ ଅଛି, ତମେ ନା ମୋ କଥା ରଖିକି ହାତ ଦିଟା ତଳକୁ ରଖିଦିଅ।
ହଁ। ହଁ।
ହାତ ଦିଟା ତଳକୁ ରଖିଦିଅ।
ହଁ, ରଖଲି।
ତାପରେ ତୁମ ଆଖି ଦିଟା ବନ୍ଦ କରିଦିଅ।
ହଁ, ହେଲା।
ହେଲା ନା? କଣ ଦେବି ଏଇନା ତୁମକୁ?
ମତେ ପେଟେ ଗୋଟେ ଚୁମା ଦେବ, ଟୁଣେ ଗୋଟେ ଚୁମା ଦେବ।
ଆଚ୍ଛା, ତାମାନେ ଚୁମ୍ବନ ଦେବାକୁ ପଡିବ।
ହଏ। ହଏ।
ପ୍ରଥମେ କୋଉଠି ଦେବାକୁ ପଡିବ?
ଆଗେ ପେଟେ।
ଥାଉ ଥାଉ, ତ ମୁଁ ଦେଖି ସାରିଛି।
ହଁ।
ହେଲେ ଦେଖ, ମୁଁ ତୁମକୁ ଚୁମ୍ବନ ଦେଉଛି।
ହଁ। ହଁ। ଏ ବୁଆ, ଏ ବୁଆ,
କଣ ହେଲା?
ପଛବାର କାଁ କଲା ଭଳିଆ ଲାଗୁଛେ। ଏତ୍କି ଜଲ୍ଦି ଚୁମା ଦେଇଦେଲେ ମୋର ଧି ମୁଡ଼ ସରସରେ କରି ଶୀତ କଟା ମାରି ଦଉଛେ ମା।
ଆଚ୍ଛା।
ଥାବ, ମୁଇଁ ଟିକେ ଗରମ ହେସି।
ସାଙ୍ଗେ ସାଙ୍ଗେ ଗରମ ହବ?
ଓଏ।
କେମିତି?
ତମେ
ଶୁଣ।
ହଁ।
ତାମାନେ ତମ ଭଲ ଭାବରେ ପ୍ରସ୍ତୁତ ହେଇ ସାରିଛ?
ହଏ।
ତାମାନେ ଚୁମା ନେବା ପାଇଁ ପ୍ରସ୍ତୁତ ହେଇସାରିଛ ନା?
ହଏ।
ଠିକ ଅଛି, ଆଖିଟା ବନ୍ଦ କରିଦିଅ।
ହଁ।
ନିଶ୍ଚିତ ଭାବରେ ଗୋଟେ ଚୁମନା ଦେବି।
ଏ ବୁଆ।
ଚୁମନା ଦେବି ପରା।
ଏ ଦେ ଗୋ।
ମୁଆ।
ଭଲରେ ଭଲରେ ଏଇ ଜାଗା ଛାଡ଼ି ଚାଲିଛ, ନଚେତ ପୁଣି ଥରେ।
ଯିବି ରେ ହାତ ଗୋଡ଼ ଖାଇ ଯିବି। ତୋର ବୁଆକେ କାଁ ବୋଲତିଲୁ? ହଁ ବାପା ଗୋ, ମୁଇଁ ଡଙ୍ଗର କେ ମନ୍ଦିର ଯିବି ବୋଇଲୁ, ବନେ ମନ୍ଦିର ହେଇଛୁ। ହାତ ଗୋଡ଼ ଖାଇ ତୋର ବୁଆକେ କହି ତୋତେ କୁଟି ଦେବା ତୋତେ ଜାଣିଛୁ ତ।
ନା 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 ମଉସା, ବାପାଙ୍କୁ କହିବନି, ବାପାଙ୍କୁ କହିବନି।
ଦେଖବୁ। ଚାଲ ଦେ, ମୁଇଁ ଏବେ ଚାଲଲି।
ଏଅରୁ।
ଅଳେ ଅବନ୍ତିକା,
ମଉସା ତ ଆମ ଦୁଇଙ୍କ ଭଲ ପାଇବା କଥା ଜାଣି ସାରିଲେଣି।
ମୁଁ ତ କିଛି ବୁଝିପାରିଲିନି, ଏ ଆସିବାର କାରଣ କଣ?
ସେ ଯେ ସେ କଥା ବାପାଙ୍କୁ ଜଣେଇ ଦିଏ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ।
ତାହେଲେ କଣ କରିବାକୁ ପଡିବ?
କଣ କରିବା, କଣ କରିବା? ଏ ମୋ ପାଖରେ ଗୋଟାଏ ଉପାୟ ଅଛି।
କି ଉପାୟ ଅଛି?
ମଉସା ଯାଇ କହିବା ଆଗରୁ ଯଦି ଆମେ ଦୁଇ ଜଣ ଏକାଠି ହେଇ ପହଞ୍ଚି ଯାଇ ବାପାଙ୍କୁ ଆମ ଭଲ ପାଇବା କଥା ଯଦି ଜଣେଇବା, ଦେଖିବ ବାପା ନିଶ୍ଚୟ ଆମ ଭଲ ପାଇବାକୁ ସ୍ୱୀକାର କରିନେବେ।
ଏଇ କଥାଟା କହିଦେବା। ଠିକ କହିଛ ତୁମେ। ତାହେଲେ ବିଳମ୍ବ କାଇଁ କରିବା, ଚାଲ ଶୀଘ୍ର ତୁମ ଘରକୁ ଚାଲିଯିବା।
ତାହେଲେ ଯିବା, ଆଉ ଡେରି କରୁଛ କଣ ପାଇଁ?
ଚାଲ।
ତାହେଲେ ଆସ।